ଆଜି ସନ୍ଧ୍ୟାରେ ଖୋର୍ଦ୍ଧା ସହରର ଗଡ଼ଖୋର୍ଦ୍ଧା ବାଇପାସ ନିକଟସ୍ଥ କ୍ରୀଷ୍ଣା ମଦ ବାର୍ଠାରେ ବାର୍ର କର୍ମଚାରୀ ଅମିୟ ବାରିକଙ୍କୁ ମଦ ନିଶାରେ ଚୋର କିଛି ଅଜଣା ଯୁବକମାନେ ବାର୍ ଆଗରେ କାର୍ ରଖିବାକୁ ନେଇ ଯୁକ୍ତିତର୍କ କରିଥିଲେ। କାର୍ରେ ଆସିଥିବା ଏହି ଯୁବକଙ୍କ ମଧ୍ୟରୁ ଜଣେ ହଠାତ୍ ଅମିୟଙ୍କୁ ଛୁରାମାଡ଼ କରି ଗୁରୁତର ଅବସ୍ଥାରେ ପକାଇ ଆସିଥିବା କାର୍ରେ ପଳାଇଯାଇଥିବା ସମ୍ପର୍କରେ ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ସୂଚନା ମିଳିଛି। ପାଟିତୁଣ୍ଡ ଶୁଣି ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚିବାରେ ବାର୍ର ଅନ୍ୟ କର୍ମଚାରୀ ସହାୟତାର ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ହସ୍ପିଟାଲରେ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସା ଅଧିକାରୀ ବାର୍ର ଆହତ କର୍ମଚାରୀ ଅମିୟଙ୍କୁ ମୃତ ଘୋଷଣା କରିଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ଓଡ଼ିଶା ଖବର।
4 ନମ୍ବର ରାଷ୍ଟ୍ରୀୟ ରାଜପଥ ସାଇଡ଼୍ରେ ଗୋଟେ ସରକାରୀ ପ୍ରାପ୍ତ ଫରେନ୍ ଲିକର ବାର୍ ଅଛି। ସେଇ ବାର୍ ଆଜି ଖୋଲା ଥିଲା। ସେଇ ବାର୍କୁ 4ଟା 55 ସମୟରେ ତିନି ଜଣ ଦୁର୍ବୃତ୍ତ ଆସିକି ତାଙ୍କୁ ଗାଡ଼ି ତାଙ୍କର ରଖିଲେ ମଦ ପିଇବା ପାଇଁ। ସେଇ ଯେଉଁ ବାର୍ର ଯିଏ ସିକ୍ୟୁରିଟି ଗାର୍ଡ଼, ସିଏ ତାକୁ ପ୍ରତିବାଦ କରିବାରୁ ତାକୁ ତା ସହିତ ତାର ବଚସା ହେଲା ଏବଂ ବଚସାର କିଛି ସମୟ ପରେ ସେମାନେ ପଳେଇଗଲେ। ପ୍ରାୟ ଅଧଘଣ୍ଟା ପରେ କି 40 ମିନିଟ୍ ପରେ ସେ ପୁଣି ଆସିକି ସେଠି ଯେଉଁ ବାର୍ ସାମ୍ନାରେ ବାର୍ର କର୍ମଚାରୀ ଦୁଇ ଜଣ ବସିଥିଲେ, ତାଙ୍କୁ ହଠାତ୍ ଛୁରୀ ଧରି ଆକ୍ରମଣ କରିବାକୁ ଗୋଡ଼େଇଲେ। ତା ଭିତରୁ ଜଣେ ଦୌଡ଼ିକି ପଳେଇଲା, ଆଉ ଜଣେ ବୟସ୍କ ଯିଏ ମରିଯାଇଛନ୍ତି, ତାଙ୍କ ନାଁ ଅମିୟ ବେହେରା ବାରିକ, ସିଏ ଦୌଡ଼ି ପାରିଲେନି। ତାଙ୍କୁ ପ୍ରାୟ 8-10ଟି ଛୁରୀରେ ଚୋଟ ମାରିବା ଦ୍ୱାରା ସିଏ ଘଟଣାସ୍ଥଳରେ ରକ୍ତ ଜୁଡ଼ୁବୁଡ଼ୁ ହେଇ ପଡ଼ିଥିଲେ ଏବଂ ଲୋକ ଆସିବାର ଦେଖି ସେମାନେ ଦୁର୍ବୃତ୍ତମାନେ ପଳେଇଲେ ତାଙ୍କ ଗାଡ଼ି ଧରି। ଏବଂ ଆମର ଯେଉଁ ଇଞ୍ଜର୍ଡ଼ ହେଇଥିଲେ ଅମିୟ ବାରିକ, ତାଙ୍କୁ ନେଇକି ଆମେ ହସ୍ପିଟାଲରେ ଯେଉଁ ଲୋକମାନେ ପହଞ୍ଚିଲା ପରେ ସେଠି ଡକ୍ଟର ଡିକ୍ଲେୟାର କଲେ ଡେଡ୍। ସେଇ ସମ୍ପର୍କରେ ଆମର ଖୋର୍ଦ୍ଧା ଟାଉନ୍ ଥାନା କେସ୍ ନମ୍ବର 243ରେ ଆମେ ଗୋଟେ ମର୍ଡ଼ର କେସ୍ ରୁଜୁ କରିଛୁ ଏବଂ ଆମର ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍କୁ ନିୟୋଜିତ କରିଛୁ କଲେକ୍ସନ୍ ଅଫ୍ ଏଭିଡେନ୍ସ ପାଇଁ। ଦ୍ୱିତୀୟରେ ଆମେ ପାଖରେ ଥିବା ଲାଗିଥିବା ସିସି କ୍ୟାମେରାକୁ ଯାଞ୍ଚ କରୁଛୁ ଏବଂ ଆଜି ରାତି ସୁଦ୍ଧା ଆମେ ଭାବୁଛୁ ମୁଦ୍ରାମାନଙ୍କର ପରିଚୟ ପାଇପାରିବୁ ଏବଂ ତାଙ୍କୁ ଯଥାଶୀଘ୍ର ଆରେଷ୍ଟ କରିବୁ।
କେତୋଟି ଟିମ୍ ଗଠନ ହେଇଛି ଏ ସମ୍ପର୍କରେ?
ଗଠନ ଅବିକା କରିବୁ ଆମେ, ଯେତେବେଳେ ଠୋସ୍ ପାଇଯିବୁ ଏଭିଡେନ୍ସ, ଦୁଇ ତିନିଟି ଟିମ୍ କରିକି ଆମେ ଏକୁ ଧରିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଏବଂ ଅତି ଶୀଘ୍ର ଧରିକି ସେମାନଙ୍କୁ ଆମେ କୋର୍ଟ ଚାଲାଣ।